Welcome to my YouTube channel My Lehid Education. ଆଜି ଆମେ ଆରମ୍ଭ କରିବା ଜୀବବିଜ୍ଞାନର ପ୍ରଥମ ବିଷୟ ପୋଷଣ, ନ୍ୟୁଟ୍ରିସନ୍। ଏହା ପୂର୍ବରୁ ମୁଁ କହି ରଖୁଛି ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଆରମ୍ଭ କରିବା ପୋଷଣ, ନ୍ୟୁଟ୍ରିସନ୍ ବିଷୟ। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଆପଣଙ୍କ ମନରେ ପ୍ରଶ୍ନ ଥିବ ନିଶ୍ଚୟ ଯେ ପୋଷଣ କାହାକୁ କୁହାଯାଏ। କିଛି ପିଲା ନୂଆ ଯେଉଁମାନେ ଅଛନ୍ତି, ସେମାନେ ଭାବୁଥିବେ ପୋଷଣ ମାନେ ପେଶିବା, ଧାନ ପେଶିବା, ମାଣ୍ଡିଆ ପେଶିବା। ଆଉ କିଛି ବ୍ୟାକ୍ ବେଞ୍ଚର୍ସ ମାନଙ୍କ କଥା କହିଲେ ସେମାନେ ଏହାର ଅର୍ଥ ଅନ୍ୟ ଆଡ଼କୁ ମଧ୍ୟ ନେଇଯିବେ। କିନ୍ତୁ ପୋଷଣର ଅର୍ଥ ଏହା ନୁହେଁ। ପୋଷଣର ଅର୍ଥ ହେଉଛି ଖାଦ୍ୟର ଅବସ୍ଥା, ପ୍ରକ୍ରିୟା। ଆମ ଶରୀର ମଧ୍ୟରେ ଖାଦ୍ୟ ଯେଉଁ ଯେଉଁ ଅବସ୍ଥା ଦେଇ ଗତି କରିଥାଏ, ତାହାକୁ ଆମେ ସାଧାରଣତଃ ପୋଷଣ ବୋଲି ନାମକରଣ କରିଥାଏ। ଏଠାରେ ଇଂଲିଶ ଟର୍ମ ଗୁଡ଼ିକୁ ମନେ ରଖିବା ପାଇଁ ଚେଷ୍ଟା କରିବ ଯଥାସମ୍ଭବ, କାହିଁକିନା 11th 12th ତୁମର 10th ସାଙ୍ଗରେ ଲିଙ୍କ ଅଛି ଏବଂ ଏହାର ଇଂଲିଶ ଟର୍ମ ଗୁଡ଼ାକ 11th 12thରେ ଲାଗିବ। ତ ଆରମ୍ଭ କରିବା। ଆମେ ବିଭିନ୍ନ କାର୍ଯ୍ୟ କରିଥାଉ, ସେ କାର୍ଯ୍ୟ ପାଇଁ ଶକ୍ତି ଆବଶ୍ୟକ। ତ ଶକ୍ତି ଆମକୁ କେଉଁଠୁ ମିଳିବ ନା ଖାଦ୍ୟରୁ ମିଳିବ। ଏଇ କଥାଟି ଲେଖା ହୋଇଛି ପ୍ରଥମ 5 6ଟା ଲାଇନରେ, ପଢ଼ିବା। ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ତ ଏହା ପୂର୍ବରୁ ମୁଁ କହି ରଖୁଛି ଯେ ଆମେ ଏଠାରେ ପଢ଼ିବା କ'ଣ କ'ଣ ନା ଖାଦ୍ୟର ପ୍ରକାରଭେଦ, ଚୟ ଅପଚୟ, ଯାହାକୁ ଇଂଲିଶରେ ଆନାବଲିଜିମ୍, କାଟାବଲିଜିମ୍, ଏ ଦୁଇଟାର ମିଶ୍ରଣକୁ ମେଟାବଲିଜିମ୍, ଚୟାପଚୟ କୁହାଯାଏ। ଏବଂ ଖାଦ୍ୟ ବିଭିନ୍ନ ଅବସ୍ଥା, ବିଭିନ୍ନ ସ୍ଥାନରେ ବିଭିନ୍ନ ଅବସ୍ଥା କିପରି ଗତି କରିଥାଏ ତା ବିଷୟରେ ଆଲୋଚନା କରିବା। ମଣିଷର ପାକତନ୍ତ୍ର ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଖାଦ୍ୟ ଆମ ଶରୀରକୁ ଗଲା ପରେ କ'ଣ କ'ଣ ହୁଏ, ଆମେ ସେସବୁ ବିଷୟରେ ପଢ଼ିବା। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ପରିବେଶରୁ ଆବଶ୍ୟକ ପୋଷକ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ଅନ୍ୟ ପ୍ରାଣୀଙ୍କ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଇ ଜୀବ ଶରୀର ମଧ୍ୟରେ ଏହା ସାଧାରଣ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଅଣ୍ଡରଲାଇନ୍ କରୁଥିବା ସ୍ଥାନକୁ ଭଲ ଭାବେ ଦେଖିବ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହାକୁ ଅପଚୟ ବା କାଟାବଲିଜିମ୍ କୁହାଯାଏ। ଇଂଲିଶ ଟର୍ମ ଯଥାସମ୍ଭବ ମନେ ରଖିବା ପାଇଁ ଚେଷ୍ଟା କରିବ। ସେହିପରି ଖାଦ୍ୟରୁ ଶକ୍ତି ପାଇଁ, ଶକ୍ତି ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ଏକ ଗଠନମୂଳକ ପ୍ରକ୍ରିୟା। ଏହାକୁ ଚୟ କୁହାଯାଏ। ଏଠି ଶକ୍ତିର ସୃଷ୍ଟି ହେଉଛି, ତେଣୁ ଏଟା ଗୋଟେ ଗଠନମୂଳକ ଭାବରେ ଆମେ ଏକ୍ଜାମ୍ପଲ୍ ନେଇଛେ, ଯାହାକୁ ଚୟ କୁହାଯାଏ, ଆନାବଲିଜିମ୍। ତେବେ କାଟାବଲିଜିମ୍ ଆଣ୍ଡ ଆନାବଲିଜିମ୍ ଏ ଦୁଇଟାର ମିଶ୍ରଣ ଅର୍ଥାତ୍ ଚୟ ଏବଂ ଅପଚୟର ମିଶ୍ରଣରେ ଚୟାପଚୟର ସୃଷ୍ଟି ହୋଇଥାଏ। ତେବେ ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଜୀବନ୍ତ ରଖିବା ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ଖାଦ୍ୟର ପ୍ରକାରଭେଦ ଶାରୀରିକ ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରିଥାଉ। ତା ଭିତରେ ଶ୍ୱେତସାର, ସ୍ନେହସାର, ଧାତୁସାର, ଭିଟାମିନ୍, ଜଳ ଇତ୍ୟାଦି ରହିଥାଏ। ଶ୍ୱେତସାର ପ୍ରଥମେ ପଢ଼ିବା। ଶର୍କରା, ମଣ୍ଡଦ ଆଦି ଖାଉଥିବା ପ୍ରଧାନ ଶ୍ୱେତସାର। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣର ମଣ୍ଡଦ ଥାଏ। ତେବେ ଅଣ୍ଡରଲାଇନ୍ କରୁଥିବା ସ୍ଥାନକୁ ଦେଖୁଥିବ, କ'ଣ ପାଇଁ ନା ତୁମର ବୋର୍ଡ଼ରେ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ଓ ଫଳରସ, ପନିପରିବାରେ ଗ୍ଲୁକୋଜ୍ ଜାତୀୟ ସାର ଅଧିକ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଏ। ଗ୍ଲୁକୋଜ୍ର ଫର୍ମୁଲା ମନେ ରଖିବ, କାରଣ ତୁମ ରାସାୟନିକ ବିଜ୍ଞାନ ମାନେ ଭୌତିକ ବିଜ୍ଞାନରେ ଏହାର ରିଆକ୍ସନ୍ ଅର୍ଥାତ୍ ପ୍ରତିକ୍ରିୟା ଅଛି। ତେବେ ଗ୍ଲୁକୋଜ୍ରେ କ'ଣ କ'ଣ ଅଛି ନା କାର୍ବନ, ଉର୍ଜାନ, ଅମ୍ଳଜାନ, C6H12O6। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜ୍ର ଜାରଣ ଫଳରେ ଅଙ୍ଗାରକାମ୍ଳ ଏବଂ ଜଳ ସୃଷ୍ଟି ହୋଇଥାଏ ହବା ସହ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ତେବେ 1 ଗ୍ରାମ ଗ୍ଲୁକୋଜ୍ରୁ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏହାକୁ ଅଣ୍ଡରଲାଇନ୍ କରି ନେଇଥିବ ବହିରେ। ତାପରେ ପୁଷ୍ଟିସାର ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ପାଇଥାଉ। ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଏମିନୋ ଅମ୍ଳ, ଏମିନୋ ଏସିଡ୍ ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ପୁଣି ଥରେ କହି ରଖୁଛି, ଅଣ୍ଡରଲାଇନ୍ ଜାଗା ଗୁଡ଼ିକ ଦେଖୁଥିବ, ମଲ୍ଟିପୁଲ୍ କ୍ୱେଶ୍ଚନ୍ କିମ୍ବା ଶୂନ୍ୟସ୍ଥାନ ପୂରଣ କରରେ ଏଗୁଡ଼ିକ ଆସିପାରେ। ସ୍ନେହସାର ମାଂସ, କ୍ଷୀର, ଛେନା, ଲହୁଣୀ, ହଳଦିଆ ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ, ସ୍ନେହସାର ଆଦି ଥାଏ। ଚର୍ବି, ଲିପିଡ଼ କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ। କାହା ଦ୍ୱାରା ନା କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଏହାପରେ ଦେଖିବା ଧାତୁ ସାର। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଶରୀରର ଦାନ୍ତ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଓ ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ତେବେ ପିଲାମାନେ ଜାଣିଥିବ, ହାଡ଼ରେ ଆମର ବିଭିନ୍ନ ଶରୀର ଗଠିତ। ଯେପରି କିଛି ସ୍ଥାନରେ ଆମର ହାଡ଼ ନାହିଁ, ଅସ୍ଥି ନାହିଁ, ତାକୁ ଉପାସ୍ଥି ନାମରେ ନାମକରଣ କରାଯାଇଛି। କହିତେ ଗଲେ ହାଡ଼ର ସାନ ଭାଇ ଉପାସ୍ଥି। ଉପାସ୍ଥି ଆମର କେଉଁଠି କେଉଁଠି ଥାଏ ନା ନାକରେ ଥାଏ, କାନରେ ଥାଏ। ଆଉ କାନ ମଧ୍ୟରେ ତ ଜାଣିଥିବ, ଆମ କାନ ମଧ୍ୟରେ ତିନିଟି ହାଡ଼ ଅଛି, କହିଥିବ ହାଡ଼ ଅଛି। ତେଣୁ ଏଇସବୁ କଥା। ଆଉ ମଝିରେ ମଝିରେ ଟାଇମ୍ ମିଳିଲେ ଆମେ ଏକ୍ସଟ୍ରା କଥା ଆଡ଼କୁ ମଧ୍ୟ ଯିବା। ଏହା ଛଡ଼ା ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ଆୟନ ସନ୍ତୁଳନ। ଭିଟାମିନ୍ କୋଷୀୟର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟ କରିଥାଏ। ତେବେ ରାସାୟନିକ ପ୍ରକ୍ରିୟାରେ କିଏ ସାହାଯ୍ୟ କରିଥାଏ ନା ଏନଜାଇମ୍ ସାହାଯ୍ୟ କରିଥାଏ। ଏନଜାଇମ୍ ବିଭିନ୍ନ ପ୍ରକାରର ଏନଜାଇମ୍ ଅଛି। ହେଲିକେଜ୍ ଏନଜାଇମ୍ ତୁମେ 11th 12thରେ ପଢ଼ିବ। ହେଲିକେଜ୍ ଏନଜାଇମ୍ ଅଛି, ଯିଏକି DNA, ଆମର ଯେଉଁ DNA ଅଛି, DNAକୁ ବାଇଣ୍ଡ କରିବାରେ ସାହାଯ୍ୟ କରେ ହେଲିକେଜ୍ ଏନଜାଇମ୍। ଏକ୍ସଟ୍ରା ଏକ୍ସଟ୍ରା ୟା ପରେ ବହୁତ ଏନଜାଇମ୍ ଅଛି। ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀର ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଜଳ କଥା ତ ସମସ୍ତେ ଜାଣିଥିବ। ଦିନକୁ 3ରୁ 4 ଲିଟର ଜଳ ପିଇବା ନିହାତି ଆବଶ୍ୟକ ଏବଂ ଆମ ଶରୀରରେ 70ରୁ ପ୍ରାୟ 90 ଭାଗ କୋଷରେ, କୋଷରସ ବା କୋଷ ଜୀବକ ଭାଗରେ ଜଳ ରହିଥାଏ। ଜଳ ଆମର ବିଭିନ୍ନ ପ୍ରକ୍ରିୟା ଦ୍ୱାରା ଶରୀରରେ ନିର୍ଗତ ହୋଇଥାଏ, ଯେପରି ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ ଏବଂ ଶରୀରରେ ଜଳୀୟ ଅଂଶ କମିଗଲେ ଶରୀରରେ ଅବଶ ହୋଇଯାଏ। ଦେଖିଥିବ ତୁମେ, ବିଭିନ୍ନ ଜାଗାରେ ଯେତେବେଳେ ଲୋକ ଅସୁସ୍ଥ ହୋଇଯାଆନ୍ତି, ଆମେ ସେମାନଙ୍କୁ ସେଲାଇନ୍ ଦେଉ। ତେବେ ସେଲାଇନ୍ ଭିତରେ ଗୋଟେ ପ୍ରକାର ଡିଷ୍ଟ୍ରିକ୍ଟ ୱାଟର୍ ଥାଏ। ସେ ୱାଟର୍ଟା ଆମେ ଡାଇରେକ୍ଟ ନର୍ଭରେ ଦେଉ। କ'ଣ ପାଇଁ ନା ଆମ ଶରୀରର ସେତେବେଳେ ଜଳୀୟ ଅଂଶ କମିଯାଇଥାଏ। ଏବେ ପଢ଼ିବା ପୋଷଣର ପ୍ରକାରଭେଦ। ପ୍ରଥମ ପାର୍ଟ ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍, ସ୍ୱଭୋଜୀ ପୋଷଣ। ଇଂଲିଶ ଟର୍ମ ମନେ ରଖୁଥିବ, ଭବିଷ୍ୟତରେ ଯାଇ ଲାଗିବ, କାରଣ ଭବିଷ୍ୟତରେ ଆଉ ଓଡ଼ିଆର ୟୁଜ୍ ନାହିଁ। ୟା ପରେ ଇଂଲିଶ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ପତ୍ରହରିତ୍ କ୍ଲୋରୋଫିଲ୍ ଥିବା ସମସ୍ତ ଉଦ୍ଭିଦ ଓ ନୀଳ ହରିତ୍ ଶୈବାଳ ହେଉଛନ୍ତି ସ୍ୱଭୋଜୀ। ପତ୍ରହରିତ୍ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ୍ ଶୈବାଳ ହେଉଛନ୍ତି ସ୍ୱଭୋଜୀ। ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ମଧ୍ୟ କୁହାଯାଏ। ଏ ପ୍ରକାରର ପୋଷଣକୁ ସ୍ୱଭୋଜୀ ପୋଷଣ ମଧ୍ୟ କୁହାଯାଇଥାଏ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା ରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟନ ଶ୍ଳେଷଣ ମଧ୍ୟ କୁହାଯାଏ। ତ ଏଇଠି ଦୁଇଟା ରିଆକ୍ସନ୍ ଲେଖା ହେଇଛି, ତୁମେମାନେ ଦେଖିପାରୁଥିବ।
2NH3 plus 3O2, nitrifying bacteria, 2HNO2 plus 2H2O, energy. ତୁମର ଭୌତିକ ବିଜ୍ଞାନରେ ପଢ଼ା ସରିଥିବ। ଏଇ ପାଖରେ ଥିବା ସ୍ଥାନକୁ ଆମେ ରିଏକ୍ଟାଣ୍ଟ କହୁ, ପ୍ରତିକାରକ। ଏପଟେ ଥିବା ଉତ୍ପାଦକ ମାନେ ହେଉଛି ପ୍ରଡ଼କ୍ଟ ବୋଲି ଆମେ କହିଥାଉ। ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ତଳେ ଗୋଟେ ଅଛି H2S plus O2। NH3ଟା ହେଉଛି ଏମୋନିଆ, HNO2 ହେଉଛି ନାଇଟ୍ରିକ୍ ଏସିଡ଼୍, HNO2, H2 ହେଉଛି ଜଳ, ଏନର୍ଜି ହେଉଛି ଶକ୍ତି, H2O ଜଳ, S ହେଉଛି sulphur, H2S hydrogen sulphur, hydrogen sulphide, ଆଉ ଗୋଟେ ହେଉଛି ଶକ୍ତି। ତେବେ ଆମେ ପରଭୋଜୀ ପୋଷଣ ପଢ଼ିବା। ତୁମର ସ୍ୱଭୋଜୀ ପୋଷଣ 3 ମାର୍କର କ୍ୱେଶ୍ଚନ୍ ଆସିପାରେ, କିମ୍ବା ସ୍ୱଭୋଜୀ ପୋଷଣ ଏବଂ ପରଭୋଜୀ ପୋଷଣ ମଧ୍ୟରେ ଡିଫରେନ୍ସ ବା ପାର୍ଥକ୍ୟ ଦର୍ଶାଉ ମଧ୍ୟ ପଡ଼ିପାରେ। ପରଭୋଜୀ ପୋଷଣ, ପ୍ରାଣୀ ସମ ପୋଷଣ, ପରଜୀବୀ ପୋଷଣ ଇତ୍ୟାଦି ତୁମର ଇମ୍ପୋର୍ଟାଣ୍ଟ। ସହଜୀବୀୟ ପୋଷଣ, ଏଗୁଡ଼ିକ ତୁମ ସବଜେକ୍ଟରେ ପାର୍ଥକ୍ୟ ଦର୍ଶାଉ ଡିଫରେନ୍ସ ଭାବେ ଆସିପାରେ, କିମ୍ବା ସର୍ଟ ନୋଟ୍ ଯେ ପ୍ରାଣୀ ସମ ପୋଷଣ ବିଷୟରେ ବର୍ଣ୍ଣନା କର ମଧ୍ୟ ଆସିପାରେ। ତେବେ ପ୍ରାଣୀ ସମ ପୋଷଣ, ପରଜୀବୀ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀସମ ପୋଷଣ। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଏହା ଶରୀର ଗଠନ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟ ହୋଇଥାଏ। ପ୍ରାଣୀ ସମ ପୋଷଣ, ଯିଏ ପ୍ରାଣୀ ଉପରେ ଖାଦ୍ୟ ପାଇଁ ନିର୍ଭର କରେ, ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବେ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ଏହାର ଉଦାହରଣ ମଣିଷ ମଧ୍ୟ ହେଇପାରିବ। ମଣିଷ ଉଦ୍ଭିଦ ଏବଂ ତେବେ ଏହାର ଉଦାହରଣ ଆମେ ମଣିଷ ମଧ୍ୟ ନେଇପାରିବା, କାରଣ ମଣିଷ ଆଂଶିକ ଭାବେ ଉଦ୍ଭିଦ ଏବଂ ପ୍ରାଣୀ ଉପରେ ନିର୍ଭର କରୁଛି, ଯେପରି ଶାଗ ଜାତୀୟ ଖାଦ୍ୟ, ତାପରେ ମାଛ, ମାଂସ, ଅଣ୍ଡା ଇତ୍ୟାଦି ଇତ୍ୟାଦି। ମୃତୋପଜୀବୀ ପୋଷଣ, ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ ବା ସାପ୍ରୋଫାଇଟ୍ସ କୁହାଯାଇଥାଏ। ଇମ୍ପୋର୍ଟାଣ୍ଟ ଲାଇନ୍ ମାର୍କ କରିବ ବହିରେ। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ପାଚକ ରସ ବା ଡାଇଜେଷ୍ଟିଭ୍ ଜୁସ୍, ପାଚକ ରସ କ୍ଷରଣ କରନ୍ତି ଏବଂ ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରନ୍ତି। କିନ୍ତୁ ମଣିଷ କ୍ଷେତ୍ରରେ ଏହା ଓଲଟା ହେଇଥାଏ। ମଣିଷ ଶରୀର ବାହାରେ ଜଟିଳ ଖାଦ୍ୟକୁ, ମଣିଷ କ୍ଷେତ୍ରରେ ଏହା ଓଲଟା, କାହିଁକିନା ମଣିଷ ଶରୀରକୁ ଖାଦ୍ୟ ଗଲା ପରେ ତାର ସରଳୀକୃତ ହୋଇଥାଏ। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କୁ ଏହି ପୋଷଣ ଦେଖାଯାଏ। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ। ଏହାପରେ ଆରମ୍ଭ କରିବା ପରଜୀବୀୟ ପୋଷଣ, ପାରାସାଇଟିକ୍ ନ୍ୟୁଟ୍ରିସନ୍। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଭୋଜୀ ପୋଷଣ କୁହାଯାଇଥାଏ। ଯେଉଁମାନେ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି। ତେବେ ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ବହୁ ଜୀବ ଅଛନ୍ତି ଯେଉଁମାନେ ଉଦ୍ଭିଦ କିମ୍ବା ପ୍ରାଣୀ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କ ଶରୀର ମଧ୍ୟରେ ରହି ସେମାନଙ୍କଠାରୁ ଖାଦ୍ୟ ଗ୍ରହଣ କରନ୍ତି ଏବଂ ସେମାନଙ୍କର ହିଁ ଅନିଷ୍ଟ କରିଥାନ୍ତି। ଉଦାହରଣ ସ୍ୱରୂପ ଆମେ ଉଙ୍କୁଣି ଆମ ମଥାରେ ରହିଥାଏ, ସେ ଆମଠାରୁ ଖାଦ୍ୟ ଗ୍ରହଣ କରିଥାଏ ଏବଂ ଆମର କ୍ଷତି କରିଥାଏ। ନିର୍ମୂଳୀ ଲତା, ସେ ଗଛ ଉପରେ ଆଶ୍ରୟ ନେଇଥାଏ, ଗଛଠାରୁ ଖାଦ୍ୟ ଗ୍ରହଣ କରେ, କିନ୍ତୁ ସେଇ ଗଛର ଅନିଷ୍ଟ କରିଥାଏ। ଭୋଜଦାତାର ଆଶ୍ରୟ ରହି ପରଜୀବୀମାନେ ସେମାନଙ୍କର ତାର ଅନିଷ୍ଟ କରନ୍ତି। ବହିରେ ମଧ୍ୟ ଦେଇଛି। ତେବେ ଏହାର ଉଦାହରଣ ଜାଣିବା। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାଜମୋଡ଼ିୟମ୍, ଉଙ୍କୁଣି, ଜକ, କେତେକ କୃମି ପରି ପରଜୀବୀ ଅଟନ୍ତି। କେତେକ ଭୋଜଦାତା ଶରୀର ଭିତରେ ଅନ୍ତଃପରଜୀବୀ ଭାବେ ରହିଥାନ୍ତି। ତେବେ ଅନ୍ତଃପରଜୀବୀ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ତୁମ ବୋର୍ଡ଼ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ବର୍ଷ ପଡ଼ିଛି ମଧ୍ୟ। ଶରୀର ବାହାରେ ବାହ୍ୟ ପରଜୀବୀ ଭାବେ ଉଙ୍କୁଣି ରହିଥାଏ। ତେବେ ପଢ଼ିବା ସହଜୀବୀ, ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ଏଠି ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତି ଅଥବା ପ୍ରାଣୀ, ଉଦ୍ଭିଦ ଅଣୁଜୀବ ବା ଉଦ୍ଭିଦ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ। ଏହାକୁ ସହଜୀବିତା ମଧ୍ୟ କୁହାଯାଇଥାଏ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହାକୁ ସହଜୀବୀୟ ପୋଷଣ ମଧ୍ୟ କୁହାଯାଇଥାଏ। ଉଦାହରଣ ସ୍ୱରୂପ ଆମ ଅନ୍ତନଳୀରେ ରହୁଥିବା ଇଶ୍ଚେରିଆ କୋଲାଇ ନାମକ ଏକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ 12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ଏ ଆମଠାରୁ ଖାଦ୍ୟ ଗ୍ରହଣ କରେ ଏବଂ ଆମକୁ ସାହାଯ୍ୟ ମଧ୍ୟ କରିଥାଏ, କାରଣ ଏ ଆମକୁ ଭିଟାମିନ୍ ବି 12 ଦେଇଥାଏ। ଯାହାର ଅନ୍ୟ ନାମ ମଧ୍ୟ, ବି 12ର ଅନ୍ୟ ନାମ ସାୟନୋକୋବାଲାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ଏଗୁଡ଼ାକ ହେଉଛି ସାଇଣ୍ଟିଫିକ୍ ନେମ୍। ଏଗୁଡ଼ାକ ମନେ ରଖିବା ପାଇଁ ଚେଷ୍ଟା କରିବ। 11th 12thରେ ତୁମର କାମରେ ଲାଗିବ। ପ୍ରାକ୍ଟିକାଲ ବେଳେ ଏସବୁ ନିହାତି ଲାଗିବ। ତା ପରବର୍ତ୍ତୀ ଆମେ ଅନ୍ତନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଉ। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଅଛନ୍ତି। ତୁମେମାନେ ଏଇଟା ବହୁତ ପୂର୍ବରୁ ଜାଣିଛ: ଶାକାହାରୀ, ମାଂସାହାରୀ, ସର୍ବହାରୀ। ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀକୁ ଶାକାହାରୀ କହିବା। ମାଂସାହାରୀ କାହାକୁ କହିବା? ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀ। ସର୍ବହାରୀ ଖାଦ୍ୟରେ ବାଛ ବିଚାର ନକରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀ। ଶାକାହାରୀର ଉଦାହରଣ ତୁମେ ଜାଣିଥିବ, ଠେକୁଆ, ହରିଣ। ମାଂସାହାରୀ ବାଘ, ସିଂହ। ସର୍ବହାରୀ ମଣିଷ, ଭାଲୁ ଇତ୍ୟାଦି। ଏବେ ତୁମର ସବୁଠୁ ଇମ୍ପୋର୍ଟାଣ୍ଟ କହିଲେ ଚଳିବ ଆଲୋକ ଶ୍ଳେଷଣ। ସେଇଟାକୁ ଟିକେ ଭଲ ଭାବେ ଦେଖିବ। ଆଲୋକ ଶ୍ଳେଷଣ ଦୁଇଟା ପ୍ରକ୍ରିୟା ଅଛି, ଆଲୋକ ପ୍ରକ୍ରିୟା, ଅନ୍ଧାର ପ୍ରକ୍ରିୟା, ଯେଉଁଗୁଡ଼ିକ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ। ଆଉ ଅନ୍ଧାର ପ୍ରକ୍ରିୟା ପ୍ରାୟ 3 ମାର୍କର ଆସେ, ଆଲୋକ ପ୍ରକ୍ରିୟା 5 ମାର୍କର ଆସେ। ଆଲୋକ ଶ୍ଳେଷଣ ବିଷୟରେ ଜାଣିବା। ପୂର୍ବ ପରିଚ୍ଛେଦରେ ଦର୍ଶାଯାଇଛି ଯେ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ତେବେ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ଶ୍ୱେତସାରୀୟ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ଏହି ଶ୍ୱେତସାରରେ ଜାତୀୟ ଖାଦ୍ୟ ଜୀବଜଗତର ସବୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ହୋଇଥାଏ। ଶ୍ୱେତସାର ଜାତୀୟ ଖାଦ୍ୟ ଜୀବଜଗତର ସବୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଖାଦ୍ୟ ଅଟେ। ତେବେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହ ପରିବେଶରୁ ଗ୍ରହଣ କରୁଥିବା ଅମ୍ଳଜାନ ଓ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରନ୍ତି। ତେବେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ହୁଏ ନା, ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଅମ୍ଳଜାନ, କ୍ଲୋରୋଫିଲ୍, ଯେଟା ହେଉଛି ସବୁଜ କଣା, ଗଛର ପତ୍ରରେ ଅଛି କ୍ଲୋରୋଫିଲ୍, ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରେ। ତ ଏମାନେ ପୂର୍ବରୁ ଜାଣିଥିବ, ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ। ଏହାକୁ ଗୋଟେ ସୋର୍ସରୁ ଆଉ ଗୋଟେ ସୋର୍ସକୁ ରୂପାନ୍ତରିତ କରିହୁଏ। ଯେମିତି ଗୋଟେ ପଥରଟି ଉପରକୁ ଛଣ୍ଟାଗଲା, ପୁଣି ତଳକୁ ପଡ଼ିଲା, ସେମିତି ବୋମ୍ ଗୋଟେ ଫାଟିଲା, ଶକ୍ତି ସ୍ଥିର ହେଇକି ଥିଲା, ତାପରେ ସେ ଧ୍ୱନି ଶକ୍ତିରେ ପରିବର୍ତ୍ତନ ହେଲା। ତ ଦେଖିବା ଆମେ ଏଠି ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରେ। ସବୁଜ କଣା କ'ଣ କରେ ନା, ସୂର୍ଯ୍ୟଙ୍କ ଠାରୁ ମିଳୁଥିବା ସୂର୍ଯ୍ୟରଶ୍ମିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରେ। ରାସାୟନିକ ଶକ୍ତି ପରିବର୍ତ୍ତନ କଲାବେଳେ ପରିବେଶରୁ ଗ୍ରହଣ କରି ରଖିଥିବା ଅଙ୍ଗାରକାମ୍ଳ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରେ। ତୁମେ ତ ଜାଣ, ଗଛରୁ ଗଛ ଅଙ୍ଗାରକାମ୍ଳ ଗ୍ରହଣ କରେ ଏବଂ ଅମ୍ଳଜାନ ଛାଡ଼େ। ସେଇଆ ଅଙ୍ଗାରକାମ୍ଳ ଏବଂ ବାୟୁରୁ ସଂଗ୍ରହ କରିଥିବା ଜଳୀୟ ବାୟୁ ଅର୍ଥାତ୍ ଜଳକୁ ଉପଯୋଗ କରି ସେ ସରଳ ଶର୍କରା ତିଆରି କରିଥାଏ। ଆଧାର ଓ ସଂସ୍ଥା। ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ଦରକାର। ଯେପରି ଆମେ ରୋଷେଇ ଘରେ ଅଛେ, ଆଧାର ଏବଂ ବ୍ୟବହୃତ ଚୁଲି, ହାଣ୍ଡି, କରେଇ ଆଦି ହେଉଛି ସଂସ୍ଥା, ଯେଉଁଥିରେ ଆମେ ରାନ୍ଧୁ। ଚୁଲି, ହାଣ୍ଡି, ଭାତ ତରକାରୀ ତିଆରି କରିବା ପାଇଁ ହାଣ୍ଡି, କଢ଼ାଇ ଇତ୍ୟାଦି ଦରକାର। ସେହିପରି ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ସବୁଜ ପତ୍ରରେ ଅଟେ। ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ, ତାକୁ ଷ୍ଟୋମ ବା ଷ୍ଟୋମାଟା ମଧ୍ୟ କୁହାଯାଇଥାଏ। ଇମ୍ପୋର୍ଟାଣ୍ଟ ଅଛି, ଏହାକୁ ଏକ ମାର୍କିଆରେ ପକାଯାଇପାରେ, ସ୍ତୋମ କାହାକୁ କୁହାଯାଏ? ଆଉ ଏହାକୁ ଏକ ପଦରେ ପ୍ରକାଶ କର କ୍ୱେଶ୍ଚନ୍ ମଧ୍ୟ ଆସିଯାଇପାରେ ଯେ ସବୁଜ ପତ୍ର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ରକୁ କ'ଣ କୁହାଯାଇଥାଏ? ତେବେ ଏହି ସ୍ତୋମ ଦେଇ ପରିବେଶର ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ସ୍ତୋମ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟେ। ସବୁଜ ପତ୍ରର ଅନ୍ତର୍ଗଠନ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ପତ୍ର ଭିତରେ ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥିବ। ତେବେ ପିଲାମାନେ, ତୁମେ ଜାଣିଥିବ ନିଶ୍ଚୟ ଏ ପାରେନକାଇମା ଟିସ୍ୟୁ ବିଷୟରେ, ଯେଗୁଡ଼ିକ ନାଇନ୍ଥ କ୍ଲାସ୍ରେ ଥିଲା। ମୋର ଯାହା ମନେ ପଡ଼ୁଛି, ପାରେନକାଇମା ଟିସ୍ୟୁ ତୁମର ନାଇନ୍ଥ କ୍ଲାସ୍ରେ ଥିଲା, ଯେଉଁଗୁଡ଼ିକ ଗଛ ଭିତରେ ଥାଏ, ସବୁଜ ରଙ୍ଗଯୁକ୍ତ ପାଲିସାଇଡ୍ ଓ ସ୍ପଞ୍ଜି। ଏଠି ଗୋଟେ ପ୍ରାକ୍ଟିକାଲ ଭଳିଆ ତୁମର କରାଯାଇଛି। ପତ୍ର ଭିତରେ ଥିବା ଦୁଇଟି ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। ତେବେ କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରମା କୁହାଯାଇଥାଏ। ପତ୍ରରେ ଥିବା ରନ୍ଧ୍ରକୁ ସ୍ତୋମ ବା ଷ୍ଟୋମାଟା କୁହାଯାଇଥାଏ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରମା କୁହାଯାଇଥାଏ। ଏହି ରସରେ ବିଭିନ୍ନ ପ୍ରକାରର ଏନଜାଇମ୍ ଓ ପୋଷକ ରହିଥାଏ। ବିଭିନ୍ନ ପ୍ରକାରର ଏନଜାଇମ୍ ଓ ପୋଷକ ରହିଥାଏ। ଷ୍ଟ୍ରମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ଥାଏ। ଏଥିରେ ଅଧିକ ପରିମାଣରେ ଥିବା ଗଠନର ଏକକ ଦ୍ୱିସ୍ତରୀୟ ଝିଲ୍ଲୀ ସଦୃଶ ଥାଇଲାକଏଡ୍ ଅଟେ। ଥାଇଲାକଏଡ୍ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ ହୋଇଥାଏ। ଥଳିର ବିଭିନ୍ନ ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ଥଳିର ବିଭିନ୍ନ ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ଥାଇଲାକଏଡ୍ର ତାର ଭେଦ ମାନେ ଦେଖାଯାଉଥିବା ଦୃଶ୍ୟ। ଥାଇଲାକଏଡ୍ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ଥାଇଲାକଏଡ୍ କିପରି ଦେଖାଯାଇଥାଏ ବା କିଭଳି ହୋଇଥାଏ? କେତେକ ସ୍ଥାନରେ ଛୋଟ ଥାଇଲାକଏଡ୍ ଗୁଡ଼ିକ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଯାଆନ୍ତି, ତାକୁ ଗ୍ରାନା କୁହାଯାଏ। ଏଗୁଡ଼ିକ ଛୁଆ ସବୁ ସର୍ଟ କ୍ୱେଶ୍ଚନ୍, ଏକ ପଦରେ ପ୍ରକାଶ କର କ୍ୱେଶ୍ଚନରେ ଆସିପାରେ। ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ୍ ଦ୍ୱାରା ସଂଯୁକ୍ତ ହୋଇଥାନ୍ତି। ସାଧାରଣରେ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରମା ରସ ଗ୍ରାନା ଓ ଥାଇଲାକଏଡ୍ରେ ରହିଥାନ୍ତି। ଥାଇଲାକଏଡ୍ର ପ୍ରତ୍ୟେକ ଝିଲ୍ଲୀ ସ୍ତର ଓ କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡର ବିଭିନ୍ନ ବୃହତ୍ ଅଣୁ ସଜେଇ ହୋଇ ରହିଥାନ୍ତି। ଏଭଳି ଗଠନଯୁକ୍ତ ଥାଇଲାକଏଡ୍ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରମା ରସ ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ତୁମେ ଏମାନେ ଏଇଠି ଦେଖିପାରୁଥିବ, ପତ୍ରକ ତାର ଭିତରେ ଥିବା ଭର୍ଟିକାଲି ଆଡ଼େ କଟାଯାଇଛି, ଏଟାକୁ ଲଙ୍ଗିଚୁଡ଼ିନାଲ ନୁହେଁ, ମାନେ ସମାନ୍ତରାଳ ଭାବରେ କଟାଯାଇଛି। ପାଲିସାଇଡ୍ ପାରେନକାଇମାଟସ୍ ତୁମେମାନେ ଦେଖିପାରୁଥିବ। କ୍ଲୋରୋପ୍ଲାଷ୍ଟ ଏଇ ଦୁଇଟା ହେଉଛି ଷ୍ଟୋମାଟା, ଛୋଟ ଛୋଟ ରନ୍ଧ୍ର ପତ୍ରରେ ଥିବା ଗ୍ରାନା ଗୁଡ଼ିକ। ଥାଇଲାକଏଡ୍ ଦେଖିପାରୁଛ, ଷ୍ଟ୍ରମା ଦେଖିପାରୁଛ, ଥିବା ରସ ଗୁଡ଼ିକ ଷ୍ଟ୍ରମା କୁହାଯାଏ। ଥାଇଲାକଏଡ୍ ଗୁଡ଼ାକ ଯେତେବେଳେ ମୁଦ୍ରା ଆକାରରେ ସଜେଇ ସଜେଇ ରହିଯାଏ, ତାକୁ ଗ୍ରାନା କୁହାଯାଏ। ଥାଇଲାକଏଡ୍ ଝିଲ୍ଲି ମଧ୍ୟ ତୁମେମାନେ ଦେଖିପାରୁଥିବ। ତେବେ ପ୍ରକ୍ରିୟା ବିଷୟରେ ପଢ଼ିବା। ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି। ଏହା ମଧ୍ୟରୁ ଦୁଇଟି ମୁଖ୍ୟ ପରୀକ୍ଷାର ସନ୍ଧାନ ବା ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ସିଦ୍ଧାନ୍ତ ଫ୍ରେଡରିକ୍ ବ୍ଲାକମେନ୍ 1905 ମସିହାରେ ଜଣାଇଥିଲେ। ସେ ପ୍ରକ୍ରିୟାତ୍ମକ ଫିଜିଓଲୋଜି ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣର 200 ପ୍ରକ୍ରିୟା ଅଛି। ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରିଥାଏ। ଏହାକୁ ଆଲୋକ ପ୍ରକ୍ରିୟା ବୋଲି କୁହାଯାଇଥାଏ। ଆଲୋକ ପ୍ରକ୍ରିୟା ବୋଲି କୁହାଯାଇଥାଏ। ଅନ୍ୟଟି ଆଲୋକ ଉପରେ ନିର୍ଭର କରିନଥାଏ, ତାହାକୁ ଅନ୍ଧକାର ପ୍ରକ୍ରିୟା ମଧ୍ୟ କୁହାଯାଏ। ତେଣୁ ଆଲୋକ ଶ୍ଳେଷଣ ଦୁଇ ପ୍ରକାର ପ୍ରକ୍ରିୟା ଉପରେ ନିର୍ଭର କରିଥାଏ, ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା। ତେବେ ଦ୍ୱିତୀୟ ସିଦ୍ଧାନ୍ତ ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟା ବା ବାୟୋକେମିଷ୍ଟ୍ରିରୁ ପରୀକ୍ଷାରୁ ଆସିଥିଲା। ଏଥିରେ ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଓ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବା ଦର୍ଶାଇଥାଏ। ଏହା 1931 ମସିହା ଫିନଲେଙ୍କ ଦ୍ୱାରା ପରିକଳ୍ପନା। ରବର୍ଟ ହିଲ୍ 1937 ମସିହାରେ ଉନ୍ନତ ମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ ଏବଂ କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂରକ୍ଷଣ କରିଥାଏ। ଏହା ପାଇଁ 6ଟି ଅଙ୍ଗାରକାମ୍ଳ CO2 ଓ 12ଟି ଜଳ H2O ଅଣୁ ବ୍ୟବହୃତ ହୋଇଥାଏ। ତେବେ 6ଟି CO2 ଅଣୁ ଏବଂ 12ଟି ଜଳ ଅଣୁର ବ୍ୟବହାର ହୋଇଥାଏ। ତ ଏମାନେ ଏଇ ପ୍ରତିକ୍ରିୟାଟାକୁ ଦେଖୁଥିବ। ମୁଁ ପ୍ରଥମେ ପଢ଼େଇଲା ବେଳେ କହୁଥିଲି ଯେ ଗ୍ଲୁକୋଜର ଫର୍ମୁଲା C6H12O6କୁ ମନେ ରଖିଥିବ, ତୁମ ପ୍ରତିକ୍ରିୟାରେ ଲାଗିବ। ଏଇଟା ଏଇଠି ପ୍ରତିକ୍ରିୟାରେ ଲାଗିଛି। ଦେଖ, ଆଲୋକ ଶ୍ଳେଷଣର ଏକ ସରଳ ପ୍ରକ୍ରିୟା, ଭଲ ଭାବେ ଦେଖୁଥିବ। 6 CO2 plus 12 H2O। ଆଲୋକ, ଆଲୋକ ମାନେ ସୂର୍ଯ୍ୟ ଆଲୋକ। କ୍ଲୋରୋଫିଲ୍ ପ୍ଲସ୍ ଏନଜାଇମ୍ ପ୍ଲସ୍ ଧାତବ ଲବଣ ହେଲା ପରେ C6H12O6 ହୁଏ, plus 6 H2O plus 6 O2। ଆଜି ଏତିକି ଥାଉ। ଅନ୍ୟ କ୍ଲାସ୍ରେ ଆମେ ଆଲୋକ ପ୍ରକ୍ରିୟା ଆରମ୍ଭ କରିବା। ଆଲୋକ ପ୍ରକ୍ରିୟା ତୁମର ଇମ୍ପୋର୍ଟାଣ୍ଟ ଅଛି, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ। ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ତେବେ ପିଲାମାନେ, ଯଥାସମ୍ଭବ ଚେଷ୍ଟା କରିବ ମୁଁ ଯେତିକି ପଢ଼େଇଲି ଆଜି ତାକୁ ସାରିବା ପାଇଁ। ପ୍ରତ୍ୟେକ ଦିନର ପାଠ ପ୍ରତ୍ୟେକ ଦିନରେ ସାରିବା ପାଇଁ ଚେଷ୍ଟା କରିବ। ଦେଲେ ତୁମର କନଫିଡେନ୍ସ ଆସିବ ଯେ ମୁଁ ଦଶମ ଶ୍ରେଣୀ ପରୀକ୍ଷାରେ 90% ରଖିପାରିବି। ଆଉ ପ୍ରତ୍ୟେକ ପିଲା ଟାର୍ଗେଟ୍ ନିଅ, ମୁଁ 90% ରଖିବି ଏବଂ 90% ରଖିବା ଭଳିଆ କଷ୍ଟ କର। କାରଣ ଏଇ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ରେ ଆମେ ଗତି କରୁଛେ, କରୋନା ଭୂତାଣୁ। ମନେ କରୁଛି ସମସ୍ତେ ସୁରକ୍ଷିତ ଥିବ, ତୁମମାନଙ୍କ ପରିବାର ମଧ୍ୟ ସୁରକ୍ଷିତରେ ଥିବେ। ତଥାପି ଆମକୁ ଗୋଟେ କରୋନା ସୁଯୋଗ ଦେଇଯାଇଛି, କାରଣ ଶିକ୍ଷାବର୍ଷ ପଛେଇ ଯାଇଛି, ତୁମମାନଙ୍କର ପଢ଼ିବାର କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ଯଥାସମ୍ଭବ ଚେଷ୍ଟା କର, ପାଠ ପଢ଼ ଏବଂ ଅଣ୍ଡରଲାଇନ୍ କରିଥିବା ସ୍ଥାନ ଗୁଡ଼ିକୁ ଦେଖ। ମୁଁ ମଝିରେ ମଝିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ କହୁଛି, ସେଗୁଡ଼ିକୁ ବହିରେ ନୋଟ୍ କରିନିଅ। ଆଉ ଯେତିକି ସମ୍ଭବ ମୁଁ ଏକ୍ସଟ୍ରା ଜିନିଷ କହିବା ପାଇଁ ଚେଷ୍ଟା କରୁଛି, ତୁମର 11th ଏବଂ 12thରେ ଲାଗିବ। ଆଉ ମୋବାଇଲ କେବଳ ଅନଲାଇନ୍ ଏକ୍ଜାମ୍ ପାଇଁ ଆଣ। ଅନଲାଇନ୍ ଏକ୍ଜାମ୍ କହି ବାପା ମାଆଙ୍କ ଠାରୁ ବା ଅନଲାଇନ୍ କ୍ଲାସ୍ କହି ବାପା ମାଆଙ୍କ ଠାରୁ ମୋବାଇଲ ଆଣି ଅନ୍ୟ ଭିଡ଼ିଓ ଦେଖ ନାହିଁ। କାରଣ ଦଶମ ଶ୍ରେଣୀ ହେଲାନି, କ'ଣ ସବୁ ଭିଡ଼ିଓ ଦେଖିପାରୁଥିବ ମୁଁ ବୁଝିପାରୁଛି, ଯେଗୁଡ଼ିକୁ ତୁମକୁ ତଳକୁ ଖସାଇବା ପାଇଁ ବହୁତ ସଦୃଶ ମାନେ କରିଥାଏ। ତେଣୁ ସେଗୁଡ଼ିକ ଠାରୁ ଦୂରେଇ ରୁହ। ଏତିକି କହି ସାରୁଛି। ତା ପୂର୍ବରୁ କହି ରଖୁଛି ଯେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।